କଣ କହିବ?
କହିବି ଯେ।
ହଁ।
ହେଲେ ମୋ କଥା ଶୁଣି ତୁମେ ଯେମିତି ମୋ ଉପରେ ଜମା ବି ରାଗ।
ନା ନା, ତୁମ ଉପରେ ମୁଁ ଜମା ବି ରାଗିବିନି।
କହିବି?
କୁହ।
ହେ ଭଗବାନ, ମୁଁ ଝିଅ ପିଲା ହେଇ ପ୍ରଥମେ କେମିତି କହିଦେବି ଯେ ସିଏ ଯଦି ପ୍ରଥମେ କହନ୍ତି ଭାରି ଭଲ ହୁଅନ୍ତା।
ହେଲେ ତୁମେ ସେପଟେ ରହି କଣ ଗୁଣୁ ଗୁଣୁ ଏମିତି ହେଉଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କହିବି?
କୁହ।
ତାହେଲେ ଶୁଣ ବୀର।
ହଁ।
ମୋ ନା
ତମେ
ତମକୁ
ପୁଣି ମତେ
ସେଇ ପ୍ରଥମ ଦେଖାରୁ।
ହଁ, ସେଇ ପ୍ରଥମ ଦେଖାରୁ।
ମନେ ମନେ।
ଆଲେ, ଏଇ ମନେ ମନେ କଣ ଲଗେଇଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କେମିତି କହିଦେବି ଯେ ମୁଁ ତ ଜଣେ ଝିଅ ପିଲା, ମତେ ଭାରି ଲାଜ ମାଡୁଛି ମା।
ଆଲେ, କଣ ତମ ସତରେ ପାଗଳ ହୋଇସାରିଛ? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ ହେଲେ ବୋ କହିଲ, ମୁଁ କହୁଛି।
କୁହ।
ମୋ ନା
ତମେ
ତମକୁ
ପୁଣି ମତେ
ମନେ ମନେ।
ଆରେ ମନେ ମନେ କଣ?
ମନେ ମନେ ଭଲ ପାଇ ସାରିଛି।
ଆଲୋ ଏ ଅଞ୍ଜଳି, କଣ ତମେ ସତରେ ପାଗଳି ହୋଇସାରିଛ?
ହଁ, ତମକୁ ଦେଖିଲା ବେଳଠାରୁ ଟିକେ ଟିକେ ହେଇଯାଉଛି ମା।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନାଇଁ ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ତୁମକୁ ଭଲ ପାଉଛି ମାନେ ଭଲ ପାଇସାରିଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ। ମୁଁ ଆସୁଛି।
ଏମିତି ଛିଟିକି ଯାଉଛ ମା, ମୋ ପାଖକୁ ଆସେ ନା।
କଣ ପୁଣି ତୁମ ପାଖକୁ ମୁଁ ଯିବି? ଜମା ବି ଯିବିନି।
ଏ ଛିଟିକି ଯାଉଛ କାଇଁ ରସ ରାଜ ଶେଖର?
ଆରେ ବାବା, ଜମା ଯିବିନି।
ଛିଟିକି ଯାଉଛ କାଇଁ ରସ ରାଜ ଶେଖର, ମୋ ଦେହରେ ଘାରିଲାଣି ତମ ପ୍ରେମ ଜହର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
ନା।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର। ଅବୁଝ କାହିଁକି ହୁଅ, ମାନି ଯାଅ ଏଥର।
ଆରେ ସତରେ ତୁମେ ପୁରାପୁରି ପାଗେଇଟା। ଛି ଛି ଛି।
ଅବୁଝ କାହିଁକି ହୁଅ, ମାନି ଯାଅ ଏଥର, ନହେଲେ ମଧୁରସ ହୋଇଯିବ ବେକାର।
ଆରେ ବେକାରୀ ହେଇଯାଉ।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
ଆରେ ନା।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
ଏଇଟା କଣ କରୁଛି? ହଁ।
ହଁ, ତମର ଦେଖିଛନି, ମୁଁ ପରା ତୁମକୁ ଭଲ ପାଉଛି।
କଣ ଭଲ ପାଇବା ଏମିତି?
ଆଉ କେମିତି?
ଛି ଛି ଛି, ସତରେ ତୁମକୁ ଲଜ୍ଜା ଲାଗିବା କଥା।
ଏ ମା, ଆଜି ଶବ୍ଦ କୋଉଠୁ ଆସିଲା? ଏ ତୁମ ଜଣେ ପୁଅ ପିଲା ଆଉ ମୁଁ ଜଣେ ଝିଅ ପିଲା, ଆଉ ମୁଁ ତୁମକୁ ଭଲ ପାଉଛି।
ଏ ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ତୁମେ ଏଠୁ ଚାଲିଯାଅ।
ଆୟା। ମନ ବୃନ୍ଦାବନେ ମୋର ନିଆଁ ଲାଗିଛି, କେମିତି ତୁମରି ଦେହ ସହିପାରୁଛି? ପୁରୁଷ ହୋଇ ନା ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି? ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ।
ଆରେ ସତରେ ତୁମେ ପୁରାପୁରି ପାଗଳା ଅଛି।
ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ, ପୁଷ୍ପଧ୍ୱଜ ଭାସିବାରେ ଅଙ୍ଗ ଧର ନଗର।
ଆରେ ନା।
ମାନ ମାନ ମନ୍ତର, ମାନ ମାନ ମନ୍ତର, ତୁମ ପ୍ରିୟ ମନ୍ତର ମାରା।
ଆରେ ଚାଲିଯା।
ମାନ ମାନ ମନ୍ତର, ମାନ ମାନ ମନ୍ତର, ତୁମ ପ୍ରିୟ ମନ୍ତର ମାରା।
ଆଲୋ ଏ ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦେଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ମୁଁ ତୁମକୁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଜମା ବି ଯିବିନି।
ଆଲୋ ଏ ଅଞ୍ଜଳି, ତମ ଜୀବନ ନାହିଁ?
ନା ନା ନା।
ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ଆଲୋ ଏ ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା ଅଞ୍ଜଳି, ତମେ ଏଠୁ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଳ। ଅଞ୍ଜଳି, ତମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର।
ଆଲୋ ଏ ଅଞ୍ଜଳି, ଏ ତମ ସ୍ୱପ୍ନ ଦେଖିବାଟା ବନ୍ଦ କର ଆଉ ତୁମେ ଏଠୁ ଚାଲିଯାଅ।
ଜମା ବି ଯିବିନି।
ତୁମ ନାଁଟା ଯେତିକି ସୁନ୍ଦର ନା, ତୁମେ ଦେଖିବାକୁ ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତମେ ତାକୁ ଭଲ ପାଉନା, ହେଲେ ମତେ କାହିଁକି ଭଲ ପାଉଛ?
ଏ ମାଙ୍କଡ଼, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷ କାହିଁକି ଦେଖିବି?
ଏ ଇଚ୍ଛା ଯଦି ଏତିକି, ଦେଖ ସେଇ କତେକି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି, ଦେଖ ସେଇ କତେକି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର। ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର। ପୁଷ୍ପଦଜଙ୍କ ବିଚାର। ଅଞ୍ଜଳି, ତମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆଲୋ ଏ ଅଞ୍ଜଳି, ମୁଁ ପୁନର୍ବାର କହୁଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା। ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଧର୍ମ ଅଲଗା। ଆଉ ମୋର ଭଗବାନ ଅଲଗା ଆଉ ତୁମର ମଧ୍ୟ ଭଗବାନ ଅଲଗା। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା। ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ହେଲା ଏଇଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ ଅଛି, ଏ ସମାଜ ପାଇଁ ଯଦି ମୁଁ ମୋ ପ୍ରେମକୁ ନିଜର କରିପାରିନି, ଏ ସମାଜ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ଆଲୋ ଏ ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୋର କିଛି ବୁଝିବାର ନାହିଁ କି କିଛି ମଧ୍ୟ ଶୁଣିବାର ନାହିଁ। ତୁମେ ଯଦି ମୋତେ ସତରେ ଭଲ ପାଅ, ତାହେଲେ ମୋ ପାଖକୁ ତୁମେ ନିଶ୍ଚୟ ଆସିବ।
ଜମା ବି ଯିବିନି।
ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତୁମ ମୋ ପାଖକୁ ନ ଆସିବ, ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ, ଆଉ ମୁଁ ସେଇଠି ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା?
ହଁ।
ଯାଉନ।
ଯାଉଛି ମା।
ଯାଅ।
ଯାଉଛି।
ଯାଅ।
ମୁଣ୍ଡୁ ମୁଆଁ।
ହନ୍ଦୁ ମୁହିଁ।
ମାଙ୍କଡ଼।
ମାଙ୍କଡ଼ି।
ଘୁଷୁରା।
ଘୁଷୁରୀ।
ମୀନ। ଚିରେମା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 10। ମୁଁ ଯାଉଛି।
ଆଲୋ ଏ ପ୍ରିୟା, ସତରେ ତୁମେ ମତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା, କଥାଟି କହିବି?
କଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ତମେ ମତେ ଯେଉଁ ମୁହୂର୍ତ୍ତ ଡାକିବ, ମୁଁ ତମ ପାଖକୁ ନିଶ୍ଚୟ ଆସିବି।
ହଁ।
ହେଲେ ତମେ ମତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତି ମଧ୍ୟ ତୁମେ ମତେ ଛାଡ଼ିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଅଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଏହି ଆମ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ଏ ପ୍ରିୟା, ସତରେ ତୋ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏ ସାଥୀ।
ହଁ।
ମତେ ବି ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି।
ହଁ ପ୍ରିୟା।
ହେଲେ ମୁଁ କଣ କରିବି? ସିଆଡ଼େ ପିତା ମୋର ବାଟ ଚାହିଁ ବସିଥିବେ।
ହଁ।
ଏଥର ମତେ ଯେମିତି ବି ନିଜ ଘରକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ଆମେ ନିଜ ରାଜ୍ୟକୁ ଫେରିଯିବା।